ଜିନିଷଟା କ'ଣ ପ୍ରାକୃତିକ ନା କୃତ୍ରିମ?
ପ୍ରାକୃତିକ।
ହଉ, ସେଇ କରୋନା ଭାଇରସଟା ଯେ ଧରାଯାଉ ସେଇଟା ଆମେ କାଢ଼ା ପିଇଲେ, କାଢ଼ା ଯେ ପିଇବା ସେ।
ଦ୍ୱାରା ବାୟୁମଣ୍ଡଳ ମାନେ ଏଠୁ ବାହାରୁଥିବା ଯେଉଁ ବାୟୁଟି ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରିଥାଏ। ଏହା ବ୍ୟତୀତ ଆମେ ଜାଳେଣୀ ରୂପେ ବ୍ୟବହାର କରୁଥିବା କାଠ, ଗୋବର ଶୁଖେଇ ଗୋବରକୁ ଯେଉଁ ବ୍ୟବହାର କରୁଛେ, ସେସବୁ ମଧ୍ୟ ବାୟୁରେ ମିଶି ବାୟୁକୁ
ସେଠି ଦୂଷିତ ତାପ ବାହାରେ ନା ଧୂଆଁ ବାହାରେ?
ମ୍ୟାମ୍, ସେଇ ଯେଉଁ ପାଣିଟା ବାହାରେ, ସେଟା ଜଳୀୟ ବାଷ୍ପରେ ମିଶି।
ପାଣି ନୁହଁ, ସେଇ ଯୋଉ ବିଷାକ୍ତ ଗ୍ୟାସ୍ ବାହାରେ ତା ନାଁ କ'ଣ ଜାଣିଛୁ?
କ୍ଲୋରୋଫ୍ଲୋରୋକାର୍ବନ।
CFC, chlorofluoro carbon.
ଏହା ମଧ୍ୟ ବାୟୁରେ ମିଶି ବାୟୁକୁ ଦୂଷିତ କରିଥାଏ। ଏହାର ନିରାକରଣ ଅତ୍ୟଧିକ ପରିମାଣରେ ଗଛ ଲଗାଇବା, ଯାହାଦ୍ୱାରା କି ଯଥେଷ୍ଟ ଅମ୍ଳଜାନ ଓ ଆମକୁ ନିର୍ମଳ ବାୟୁ ମିଳିଥାଏ। ଯାନବାହନ, ଆମେ ଯାନବାହନ ଯଦି ଆମେ ପାଖ ସ୍ଥାନକୁ ଯାଉଛେ ତ ପାଦରେ ଚାଲି କିମ୍ବା ସାଇକେଲରେ ଯିବା। ଯଦି ଆମେ ଦୂର ସ୍ଥାନ
ହଉ ହେଲା, ତାପରେ ଏପଟେ କ'ଣ?
ସ୍କେଲ ଓ କମ୍ପାସ ବ୍ୟବହାର କରି ସାମାନ୍ତରିକ ଚିତ୍ର। ପ୍ରଥମ ସୋପାନ, ଚିତ୍ରରେ ଦିଆଯାଇଥିବା ଭଳି ଗୋଟେ ସରଳ ରେଖା ଅଙ୍କନ କରିବା। ଏଲ୍, ଏଇଟା ଏଲ୍ ର ନାଁ ଦେବା ଏଲ୍। ଏହାର ଉପରେ ବି ବିନ୍ଦୁ ଦେବା। ଦ୍ୱିତୀୟ ସୋପାନ, ଏଲ୍ ସରଳ।
ନାଇଁ, ଜଳିବନି।
କଣଟା ପକଉଛ?
Baking soda.
Baking ସୋଡ଼ାଟା କ'ଣ ସେଇଟା? ଧୀରେ ଧୀରେ ଚାମଚ।
ନଷ୍ଟ ହେଇଯିବ ବାବା। କ୍ୱାଣ୍ଟିଟି।
ଯେତିକି ଦରକାର ତଳେ ପଡ଼ି ଯିବ। ଗୋଟେ
କାଗଜ, କାଗଜ।
କାଗଜ ଦେଇନି, କାଗଜ ମାନେ।
ପେପର, ଗୋଟେ ଏଇ ଯେ ହ୍ୟାପି ବାର୍ଥଡେ ଯେଉଁ କନ୍ ଆଉ
ତା ଭିତରେ ବୋତଲ ଅଛି ଆଉ।
ହଁ, ହେଲା, ଅବତୀର୍ଣ୍ଣ ହେଲା ଆଉ।
ଆମର ଏହି ପୃଥିବୀ ଗର୍ଭରେ ମୁଖ୍ୟ ସାତଟି ଟାଇଟାନିକ୍ ପ୍ଲେଟ୍ ଓ 26ଟି ସବପ୍ଲେଟ୍ ରହିଅଛି, ଯାହାର ଭୌଗୋଳିକ ଅବସ୍ଥାରେ ପୃଥିବୀ ଛିଡ଼ା ହୋଇଛି। ଆମ ପୃଥିବୀ ଗର୍ଭରେ ବହୁ ପରିମାଣରେ ଉତ୍ତାପ ଥାଏ। ଏହାର ପରିମାଣ ବହୁତ ଅଧିକ, ପାଖାପାଖି 6000 ଡିଗ୍ରୀ ସେଲସିୟସ୍। ଯେବେ ପୃଥିବୀ ଗର୍ଭରେ ମଧ୍ୟରେ ଥିବା ପ୍ଲେଟ୍ ଗୁଡ଼ିକ ଏ ପାଖ ସେ ପାଖ ହୁଏ ଓ ସେମାନଙ୍କ ମଧ୍ୟରେ ଧକ୍କା ହୁଏ, ସେତେବେଳେ ଭାରି ପ୍ଲେଟ୍ ତଳକୁ ଖସିଯାଏ ଓ ହାଲକା ପ୍ଲେଟ୍ ଉପରକୁ ଉଠି ପର୍ବତ ନିର୍ମାଣ କରେ। ଭାରି ପ୍ଲେଟ୍ ତଳକୁ ଯିବା ସମୟରେ ଭୂଗର୍ଭର ଅତି ଭିତରକୁ ଚାଲି ଯାଇଥାଏ। ସେଠାରେ ଥିବା ଜିଓ ଥର୍ମାଲ ଏନର୍ଜି କାରଣରୁ ରକ୍, ମେଟାଲ ଓ ରକ୍ସ ତରଳି ମେଗ୍ମା ସୃଷ୍ଟି।
କେତେ କେତେ ଥାଏ କନି? ଏକ ପଡ଼ୁ କେତେ ଥାଏ କନି? 1ରୁ 4 ପର୍ଯ୍ୟନ୍ତ।
1ରୁ 4 ଯାଏ ଥାଏ, ଖେଳିବି ତ।
6 ପଡ଼େ ନା କାହାର 6 ପଡ଼େ, 5 ପଡ଼େ।
6 ପଡ଼ିଲେ ବା ହାତ ଖୋଲେ ଆଉ ଖେଳିବି ଛାଡ଼। ହଉ, ଅଛି ଯିବା ହେଲା। କଞ୍ଜିକି ପାଖାପାଖି ଥିବ, ଦୂରେଇକି ନୁହଁ। ତାହେଲେ ସେଇ ଯେ ଗୋଟେରୁ ଆଉ ଗୋଟେ ଯୁଗ୍ମ ସଂଖ୍ୟାକୁ ଯିବ, ତାର କେତେ ଫରକ ବା ପାର୍ଥକ୍ୟ ଅଛି?
2ରୁ 4 ଗଲେ ଦୁଇଟି ପାର୍ଥକ୍ୟ।
ବାସ୍, ସେଇଟା ପଚାରୁଥିଲି। 2ରୁ 4 ଦୁଇ ପାର୍ଥକ୍ୟ, 4ରୁ 6 ଦୁଇ ପାର୍ଥକ୍ୟ। ବସ୍।
ନମସ୍କାର, ମୁଁ ନେତ୍ରାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋର ପ୍ରକଳ୍ପର ନାମ ତ୍ରିଭୁଜର ପ୍ରକାରଭେଦ। ତ୍ରିଭୁଜ ଆମେ ମୁଖ୍ୟତଃ ଜାଣିଥାଉ, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଏହାର ତିନୋଟି କୋଣ, ତିନୋଟି ବାହୁ ଏବଂ ତିନୋଟି ଶୀର୍ଷବିନ୍ଦୁ ମଧ୍ୟ ଥାଏ। ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ତିନି ପ୍ରକାର, ବାହୁ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ପ୍ରଥମେ ଜାଣିବା ସମବାହୁ ତ୍ରିଭୁଜ।
This project is based on the idea of maintaining maximum utilization and minimum loss of available energy. ଆମେ ଶକ୍ତିକୁ କିପରି ଅତ୍ୟଧିକ ବ୍ୟବହାର କରିପାରିବା ଓ ଅଳ୍ପ କ୍ଷୟ ହେବ ଯେପରି ଅତ୍ୟଧିକ ବ୍ୟବହାର କରିବା କିନ୍ତୁ କମ୍ କ୍ଷୟ ହେବ। The main features of solar street lights are use of solar energy, ସୌର ଶକ୍ତିର ବ୍ୟବହାର, ଅଟୋମେଟିକ୍ ଅନ୍ ଅଫ୍ ମେକାନିଜିମ୍, ସ୍ୱତଃପ୍ରବୃତ୍ତ ଅନ୍ ଅଫ୍ ବ୍ୟବସ୍ଥା, ଅଟୋ ଇଣ୍ଟେନ୍ସିଟି କଣ୍ଟ୍ରୋଲ, ସ୍ୱତଃପ୍ରବୃତ୍ତ ଆୟତ୍ତ, LED luminary, ଏଲ୍ଇଡ଼ିର ବ୍ୟବହାର। Conclusion: The automatic local street light system is completely noiseless, smoke free and free from fire hazard. Automatic local street light ଟି ଧୂଆଁ ବିହୀନ, ଶବ୍ଦବିହୀନ ଏବଂ ଅଗ୍ନି ନିରୋଧକ। Hence it will not only save the electric bill but also will illuminate the path in an eco-friendly way. ଏ ଆମକୁ କେବଳ ଇଲେକ୍ଟ୍ରିକ୍ ବିଲ୍ ସଞ୍ଚୟ କରେନି, ପ୍ରକୃତିର ବନ୍ଧୁ ହିସାବରେ ଆମକୁ ରାସ୍ତାରେ ଆଲୋକ ଯୋଗାଇଥାଏ। ଏଲ୍ଇଡ଼ିର ବ୍ୟବହାର। ଏଲ୍ଇଡ଼ିର ଆୟୁକାଳ 50,000 ଘଣ୍ଟା। ଏହା ଆମକୁ କମ୍ ଭୋଲ୍ଟେଜର ଅଧିକ ଆଲୋକ ଯୋଗାଇଥାଏ। ଏହା ହାଇ ପ୍ରେସର ବ୍ୟବସ୍ଥାରେ ରାସ୍ତାକୁ ଆଲୋକିତ କରାଏ। ଅଟୋ ଇଣ୍ଟେନ୍ସିଟି କଣ୍ଟ୍ରୋଲ, ଏଥିରେ ମାଇକ୍ରୋ କଣ୍ଟ୍ରୋଲର।
ଏକ କୃଷି ପ୍ରଧାନ ରାଷ୍ଟ୍ର ହୋଇଥିବାରୁ ଏଠାକାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ଆଜିକାଲି ରାସାୟନିକ ସାର ଓ କୀଟନାଶକ ଔଷଧର ବ୍ୟବହାର ଫଳରେ ଉଦ୍ଭିଦ ନିଜର କ୍ଷମତା ବୃଦ୍ଧି କରୁଛି। ଉଦ୍ଭିଦ ନିଜର କ୍ଷମତା ବୃଦ୍ଧି କରୁଛି, କିନ୍ତୁ ଏହାର କୁପ୍ରଭାବ ଆମର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ପୁରାତନ କାଳରେ ଲୋକମାନେ ବିନା ରାସାୟନିକ ସାର ଓ କୀଟନାଶକ ଔଷଧର ବ୍ୟବହାରରେ ଚାଷ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ରାସାୟନିକ ସାର ଓ କୀଟନାଶକ ଔଷଧର ବ୍ୟବହାର କରି ଅଧିକ ଫସଲ ଉତ୍ପାଦନ କରିପାରୁଛନ୍ତି। କିନ୍ତୁ ଏହା ବ୍ୟବହାର କରିବା ଦ୍ୱାରା ଉଦ୍ଭିଦ ନିଜର ପ୍ରାକୃତିକ ରୋଗ ପ୍ରତିରୋଧ।